ମଉସା, ସାଇଡ୍ କରିଦିଅ, ସାଇଡ୍ କରିଦିଅ। ଭାଇ, ଏଠି ସବୁଠି ମୁଣ୍ଡିରେ, ରାସ୍ତାଘାଟ ଚାରିଆଡ଼େ ମୁଣ୍ଡି ସବୁ। ଏ ଭାଇ ଶୁଣ, ତମେ ଏଠି ଏଇ ଯୋଉ ରାସ୍ତା ଉପରେ ଛିଡ଼ା ହେଇକି ନା ଫା କହିବ, ଏଇଟା କଣ ଠିକ? ଆଉ ତ ଆଜିକାଲି ପ୍ରାୟ ସବୁ ଛୋଟ ଛୁଆ ସବୁ ବ୍ଲେଡ୍ ଧରିକି ବୁଲୁଛନ୍ତି, ଯୋଉ ଖୁର କାଟିବା ବ୍ଲେଡ୍ ନୁହେଁ, ମାନେ ଟିକେ କ'ଣ ହେଲେ ଦେଇଦେବେ ଏକାଥରେ କଚ କାଚ, ସଇଲା, ଗେମ୍ ଓଭର। ଆଉ ଭାଇମାନେ, ଏଇ ଭିଡ଼ିଓରେ ଆପଣମାନେ ଆଜି ଦେଖିବାକୁ ପାଇବେ ନିଜ ଗାଡ଼ିକୁ କେମିତି ଲଙ୍ଗ ଟ୍ରିପ୍ ପୂର୍ବରୁ ଆପଣଙ୍କୁ ରେଡ଼ି କରିବାକୁ ପଡ଼େ। ଆଉ ଫୁଲ୍ ଭିଡ଼ିଓଟା ଭାଇମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବହୁତ କିଛି ଜିନିଷ ଶିଖିବାକୁ ପାଇବେ, ନୂଆ ଜାଣିବାକୁ ପାଇବେ। ଆଶା କରୁଛି ଆଗରୁ ଦେଖିଥିବା ସବୁ ଭିଡ଼ିଓ ଯୋଉଟା ବି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଆଜିର ଏଇ ଭିଡ଼ିଓଟା ବି ଆପଣଙ୍କୁ ପସନ୍ଦ ଆସିବ। Hello friends, welcome to Odia Biker. This is your own Arpit Badajena. ମୋ କଥା ଟିକେ ଆପଣମାନଙ୍କୁ ଅଳ୍ପ ଅଳ୍ପ ଶୁଣା ହେଉଥିବ, because ମୋ ପଛରେ ଆମର ଚେତକ ଧୁଆ ହେଉଛି। ରାଇଡ୍ ପ୍ରିପାରେସନ୍ର ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଆପଣମାନଙ୍କର କାହାର ବି ଗୋଟେ 5 ଦିନରୁ କି 10 ଦିନରୁ ଅଧିକ ଲଙ୍ଗ ରାଇଡ୍ ଯିବାର ଅଛି, ତାହେଲେ ଏଇ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ବହୁତ କିଛି ଜିନିଷ ଜାଣିପାରିବେ। ଆଉ ଏବେ ଆମର ଫାଷ୍ଟ ଷ୍ଟେପ୍ ଷ୍ଟାର୍ଟ ହେଇଯାଇଛି, ମାନେ ଆମର ଗାଡ଼ି ଧୁଆ ହେଇକି ପୁରା ଚକାଚକ କରାହେବ। ତାପରେ ଯିବା ଆମେ ଟିକେ ଗାଡ଼ିର ଛୋଟ ମୋଟ ମେଣ୍ଟେନାନ୍ସ କରିବା ପାଇଁ। ତ ଏବେ ଗାଡ଼ି ଧୁଆ ହେଉଛି, ଧୁଆ ହେଇସାରିଲା ପରେ କଥା ହେବା। ବଟ୍ ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ରାଇଡ୍। ଆଉ ରାଇଡ୍ କରିକି ଆମେ ଯିବା ହିରୋ ସୋରୁମ୍। ହିରୋ ସୋରୁମ୍ରେ ଯାଇକି ଗାଡ଼ିର କିଛିଟା ଛୋଟ ମୋଟ ପାର୍ଟ ସବୁ ଢିଲା ହେଇଯାଇଛି, ତାକୁ ଟାଇଟ୍ କରିବା। ତାପରେ ଭିଡ଼ିଓରେ ଗ୍ରାଜୁଆଲି ଆପଣମାନେ ଧୀରେ ଧୀରେ ଆଗକୁ ଜାଣିବାକୁ ପାଇବେ କ'ଣ କ'ଣ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯଦି ଆପଣମାନେ ଗୋଟେ ଲଙ୍ଗ ରାଇଡ୍ ଯାଉଛନ୍ତି। ଆଉ ଭାଇମାନେ, ଆମର ଏକ୍ସପଲ୍ସରେ ଆଜି ମୋବାଇଲ ମାଉଣ୍ଟସ୍ ଲାଗିଯାଇଛି। ମୋ ର୍ୟାମ୍ ମାଉଣ୍ଟଟା ମୁଁ ଆଉ ଗୋଟେ ବଲ୍ ହେଡ଼୍ ମଗେଇକି ତା ଦେହରେ ମାଉଣ୍ଟ କରିଛି। ମାନେ ଯେଉଁ ବଲ୍ ହେଡ଼୍ଟା ମଗେଇଛି ସେଇଟା ହେଉଛି ଛୋଟ ବଲ୍ ହେଡ଼୍ଟା, ଆଉ ର୍ୟାମ୍ ମାଉଣ୍ଟର ବଲ୍ ହେଡ଼୍ ହେଉଛି 1 ଇଞ୍ଚର ବଲ୍ ହେଡ଼୍। ସେଥିପାଇଁ ଟିକେ ଟେଷ୍ଟିଂ ବଗେରା ସବୁ ଚାଲିଛି। ଆଉ ଯାହା ଦେଖିବାକୁ ମିଳୁଛି, ଏଇଟା ଟିକେ ଭାଇବ୍ରେଟ୍ ହେଉଛି, because ୟାର ଓରିଜିନାଲ୍ ବଲ୍ ହେଡ଼୍ ର୍ୟାମ୍ ମାଉଣ୍ଟର କେଉଁଠି ବି ମିଳୁନି, ମାନେ ଅନଲାଇନ୍ ଆମାଜନ୍ କି କେଉଁଠି ମିଳୁନି। ତ ମୁଁ ଆଉ ଗୋଟେ ଥାର୍ଡ଼ ପାର୍ଟି, ମାନେ ଅଲଗା ବ୍ରାଣ୍ଡର ଆଣିକି ପକେଇଛି। ଭାଇବ୍ରେସନ୍ ରହୁଛି, ମାନେ ଓରିଜିନାଲ୍ ଆମାଉଣ୍ଟରେ ଟୋଟାଲ୍ ଭାଇବ୍ରେସନ୍ ନଥିଲା। ଆଉ ତାପରେ ଆଜି ଯାଉଛି ଫାଇନାଲି ଆମର ଗାଡ଼ି ରେଡ଼ି ହେବ, ଲ୍ୟୁବ୍ କରାହେବ, ତାପରେ ଆଉ ଥରେ ଫାଇନାଲି ଟାଇଟ୍ କରାହେଇକି ଗାଡ଼ି ଛଡ଼ା ହେବ, ମାନେ ପ୍ୟାକେଜିଂ ପାଇଁ ଦିଆହେବ। ଆଉ ଭାଇମାନେ, ଗୋଟେ ଲଙ୍ଗ ଟ୍ରିପ୍ରେ ଯିବା ପୂର୍ବରୁ ତୁମକୁ ବହୁତ ସାରା ପ୍ରିକସନ୍ସ ନେବାକୁ ପଡ଼େ ସବୁ କ୍ଷେତ୍ରରେ। ଇଭେନ୍ ତୁମ ଗାଡ଼ି ତୁମର ଠିକ୍ ଅଛି କି ନାହିଁ ତୁମକୁ ଦେଖିବାକୁ ପଡ଼ିବ, ପ୍ଲସ୍ ତୁମର ମାନେ କ'ଣ ତୁମ ନିଜ ଦେହ ଠିକ୍ ଅଛି କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ଏମିତି କରିକି ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ତୁମକୁ ଦେଖିବାକୁ ପଡ଼ିବ। ଏ ଭାଇ ଶୁଣ, ତମେ ଏଠି ଏଇ ଯୋଉ ରାସ୍ତା ଉପରେ ଛିଡ଼ା ହେଇକି ନା ଫା କହିବ, ଏଇଟା କଣ ଠିକ?
ଆମର ଭାଇ ଭୁଲ ଅଛି।
ହଁ, ଯା। ଏ ଭାଇ, ଆଜିକାଲି ରାସ୍ତା ଉପରେ କ'ଣ କ'ଣ ସିନ୍ ହେଉଛି ସବୁ। ମାନେ ସେଇ ଯୋଉ ଝିଅ ଦିଟା ଆପଣ ଦେଖିଲେ, ସେ ଝିଅ ଦିଟାକୁ ଅନେଇ ଅନେଇ ସେ ବାଇକ୍ ବାଲା ଦି ଜଣ ଏ ବାଇକ୍ ବାଲା ସହିତ ପିଟି ଦେଇଥାନ୍ତେ, ତାପରେ ଉପରେ ପଡ଼ିକି ତାଙ୍କ ସହିତ ଚିଲା ଚିଲି ସୋଦାସୋଦି। ତାଙ୍କୁ ଆଉ କ'ଣ କହିବ ଭାଇ? ହେ ଭାଇ ଜଣକ ଦେଖେଇଲେ, ଆରେ ଭାଇ, ଆକ ଦେହରେ ପିଟି ଦେଇଥାନ୍ତେ। ମଦ ପିଇ ଗାଡ଼ି ଚଲାଉଛନ୍ତି ଫାଷ୍ଟ ଭୁଲ, ସେକେଣ୍ଡ ଗାଡ଼ି ଚଲେଇଲା ବେଳେ ଝିଅକୁ ଅନେଇ ଅନେଇ ଚଲାଉଛନ୍ତି ସେକେଣ୍ଡ ଭୁଲ। ଆଉ ତାଙ୍କୁ କ'ଣ କହିବ ଯେ ଭାଇ? ବିଶ୍ୱାସ କର, ଆଜିକାଲିରେ ଟ୍ରାଫିକରେ କାହାକୁ କିଛି କହିବାକୁ ବି ଡର ମାଡ଼ୁଛି। ଶଳା କିଏ କେଉଁଠି କ'ଣ ରଖିଥିବେ ବନ୍ଧୁକ ବନ୍ଧ, ବାହାର କରି ଫୁଟେଇ ଦେବେ, ଗଲା, ମାନେ କିଛି ନଥିବ, ଗୋଟେ ଜୀବନଟା ଗଲା। ଆଉ ତ ଆଜିକାଲି ପ୍ରାୟ ସବୁ ଛୋଟ ଛୁଆ ସବୁ ବ୍ଲେଡ଼୍ ଧରିକି ବୁଲୁଛନ୍ତି, ଯେଉଁ ଖୁର କାଟିବା ବ୍ଲେଡ଼୍ ନୁହେଁ, ସେଇଗୁଡ଼ା ଧରିକି ବୁଲୁଛନ୍ତି। ତାଙ୍କୁ ଦେଖିବାକୁ ପାଇଁ, ତାଙ୍କ ପାଖକୁ ଯିବାକୁ ବି ଭାଇ ଡର ମାଡ଼ୁଛି। ମାନେ ଟିକେ କ'ଣ ହେଲେ ଦେଇଦେବେ ଏକାଥରେ କଚ କାଚ, ସଇଲା, ଗେମ୍ ଓଭର। ଛାଡ଼। ତ ଏବେ ମୁଁ ଯାଉଛି ହିରୋ ସୋରୁମ୍, ଆଉ କିଛିଟା ଜିନିଷ ଆମର ଇନଷ୍ଟଲ୍ କରିବାର ଅଛି, ଯେମିତିକି ମୋବାଇଲ ଚାର୍ଜର ଗୋଟେ ଇନଷ୍ଟଲ୍ କରିବାର ଅଛି। ତାପରେ ଗାଡ଼ିର ପ୍ରାୟ ସବୁ ନଟ୍ ବୋଲ୍ଟ ସବୁ ଢିଲା ଅଛି, ସେଗୁଡ଼ା ସବୁ ଟାଇଟ୍ କରିକି ଫାଇନାଲି ୟାକୁ ଗୋଟିଏ ଲଙ୍ଗ ରାଇଡ଼୍ରେ ନେଇକି ଯାଇକି ଗାଡ଼ିକୁ ପ୍ୟାକିଂରେ ପଠା ହେଇଯିବ। ଏଇ ଏବେ ଆସି ଆମେ ପହଞ୍ଚିଗଲୁଣି ରୋହନ ହିରୋରେ। ହଁ, କ'ଣ?
ଭାଇ ମୋର ମୁଁ ଓହ୍ଲେଇଲାନି କିଳା ଖାଇବି।
କ'ଣ ପାଇଁ?
ମେନ୍ ଷ୍ଟାଣ୍ଡ ସାଇଡ୍ ଷ୍ଟାଣ୍ଡ ନାହିଁ।
ସାଇଡ୍ ଷ୍ଟାଣ୍ଡ ନାହିଁ ଏ ଗାଡ଼ିର?
ଲାଗିନି ବା।
ଓହୋ, ଏ ଗାଡ଼ି ଲଗେଇବାକୁ ପଡ଼େ ଅଲଗା। ହଁ, ହଉ ହଉ, ଯା ଭିଡ଼ିଓ ବନେଇକି ଆସେ। ସେ ଲୋକ ଦେଖିକି ମୋତେ ଟେନସନ୍ ହେଇଗଲାଣି, ଏ କ'ଣ ପୁଣି ଆଉଥରେ ପଳେଇ ଆଇଲା। ଭାଇ, ଏ ଜାଗାଟା କଳା କାହିଁ ପଡ଼ୁଛି କହିଲ?
ଏଇଟା ଯୋଉ କନଭର୍ଟର ନାହିଁ, ସେ କନଭର୍ଟର ହୋଲଟା ଅଛି ନା ଏଇଠି।
ଓହୋ, ସେଇଠି ହୋଲଟା ଅଛି ନା। ହଁ, ଆଉ ରେସରଟା ଭାଇ ଟାଇଟ୍ ହବ। ସେ ଡକ୍ଟର କହୁଛି ବାହାରେ ତ କେହି କରିପାରୁନାହାନ୍ତି, ବାହାରେ କେହି କରିପାରୁନାହାନ୍ତି। ଏ ପଛପଟୁ ଗୋଟେ ନଏଜ୍ ଆସୁଛି, ସିଟ୍ ଏଇଟା ଗୋଟେ ଧଡ଼ ଧଡ଼ ହେଉଛି, ତା ଛଡ଼ା ଆଉ ଗୋଟେ ନଏଜ୍ ଆସୁଛି।
ଆଉ କ'ଣ ଅଛି?
କ'ଣଟା ଆସୁଛି ଜାଣି ହେଉନି। ଭାଇ ଡାକିଦେଲା, ଆସନ୍ତୁ ଆସନ୍ତୁ, ଏବେ ପଳେଇବା। ଡାକିଛନ୍ତି ମାନେ କାମଟା ସାରିଦେଇକି ଆଗକୁ ବଢ଼ିବା। ଇଏ ରେସରଟା ଖାଲି ଢିଲା ହେଇଯାଉଛି ଅଟୋମେଟିକ୍। ମୁଁ ନେଇଥିଲି ବାହାରେ ଗୋଟେ ଜାଗା ଟାଇଟ୍ କରିବା ପାଇଁ, ସେ ମନା କଲେ, ନାଇଁ ଆମେ କରିପାରିବୁନି। ଗାଡ଼ି ମୁଁ ଯାଇକି ଟେଷ୍ଟ ଡ୍ରାଇଭ୍ ନେଇକି ଆସିଲି। ଫିଲହାଲ ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ଭଳିଆ ଲାଗୁଛି, ବାକି ଧଡ଼ ଧଡ଼ ସାଉଣ୍ଡଟା ନାହିଁ। ଯେଉଁ ସାଉଣ୍ଡଟା ପାଇଁ ମୁଁ ଦେଇଥିଲି ସେ ସାଉଣ୍ଡଟା ନାହିଁ।
ଭାଇ, ନୂଆ ଗାଡ଼ି ନା କ'ଣ?
ଏଇଟା ହେଲାଣି ମାସେ।
ମାସେ ହେଲାଣି। ଏଇଟା କାହିଁ କେବେ ଆସିନି ଏଥିରେ?
କେଉଁଥିରେ? ହଁ, ଆସିଛି ନା, ବହୁତ ଥର ଆସିଛି। ମାସେ ଭିତରେ 5ଟା 6ଟା ଭ୍ଲଗ୍ରେ ଆସିଲାଣି।
ଆଉ ଏବେ କୁଆଡ଼େ ରୋଡ ଟ୍ରିପ୍ ନାହିଁ?
ଏ ସେଇ ରୋଡ ଟ୍ରିପ୍ ପାଇଁ ବା ଗାଡ଼ିଟାକୁ ରେଡ଼ି କରାହେଉଛି।
କୁଆଡ଼େ କି?
ଲଦାଖ।
ଡାଇରେକ୍ଟ ଲଦାଖ?
ଏ ଲଦାଖ ପାଇଁ ପ୍ରିପେୟାର କରାହେଉଛି ଗାଡ଼ିଟାକୁ। ଆଉ ତ ଏଇଠି ହିରୋ ସୋରୁମ୍ରେ ଆମର କାମ ସରିଲା, ଏକ୍ସପଲ୍ସ ପୁରା ରେଡ଼ି। ଆଉ ସୋରୁମ୍ ବାହାରେ ଏଇଠି ଗୋଟେ ଜାଗାରେ, ଏଇଟା ଗଭର୍ଣ୍ଣମେଣ୍ଟ ସପ୍ଲାଏ ପାଣି ନା, ପାଣି ପାଇପ୍ ଫାଟିଛି, କମ୍ପ୍ଲେନ୍ ଦିଆହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ କାମ କରିବାକୁ ଆସୁନାହାନ୍ତି। ଆଉ ପାଣି ଏମିତି ୱେଷ୍ଟେଜ୍ ହେଉଛି, ଲୋକ ସେକଡ଼େ ପାଣି ବିଲ୍ ଭରୁଛନ୍ତି। ଏଗୁଡ଼ା ସବୁ ଆମ ଗଭର୍ଣ୍ଣମେଣ୍ଟର ଅପାରଗତା। ପାଣି ଏକଡ଼େ ନଷ୍ଟ ହେଉଛି, ଲୋକମାନେ ସେକଡ଼େ ପାଣି ବିଲ୍ ପାଇଁ ପଇସା ଦେଉଛନ୍ତି, ପାଣି ପାଉନାହାନ୍ତି। ଆଉ କ'ଣ କହିବ ଭାଇ? ଯଦି ବି କିଏ ଗଭର୍ଣ୍ଣମେଣ୍ଟର ଏ ଭିଡ଼ିଓ ଦେଖୁଛ ଭାଇ, ଟ୍ରାଏ କର ଏଇ ଜିନିଷଟାକୁ ସଲ୍ୟୁସନ୍ କରିବା ପାଇଁ। ଅତୁଲରେ ବି ଗାଡ଼ି କାମ ହେଇକି ଆଜି ପଳେଇ ଆସିଛି। ମୋତେ କହୁଛି ଗାଡ଼ିଟା କ'ଣ ହାଲକା ହାଲକା ଲାଗୁଛି। ଆରେ ତୋର ପଛ ଚକାଟା କଳା ନଥିଲା ବେ?
ପ୍ରେସର କମ ଅଛି।
କଳା ନଥିଲା ତ ପଛ ଚକାଟା ତ ବ୍ଲୁ ଥିଲା ତୋର। ପଛ ଚକାଟା ତୋର ବ୍ଲୁ ଥିଲା। ହଁ ବେ। ଏ ଭାଇ, ପଲସର ଅତୁଲର ଆଜି କାମ ହେଇକି ପଳେଇ ଆସିଛି, ପୁରା ଗୁଳି ହେଇକି ଯାଉଛି। ପଲସର ଯେତେବେଳେ ଯାଉଛି, ସେଇ 200 ସିସିର ଗାଡ଼ି ପୁରା ଗୁଳି ହେଇକି ଯାଉଛି।
ବନ୍ଦ ହେଇଯାଉଛି ଗାଡ଼ି, ଟ୍ୟୁନ୍ ରଖୁନି।
ଗଲାବେଳେ କହିବା ଟ୍ୟୁନ୍ ଆଡ଼ଜଷ୍ଟ କରିବା ପାଇଁ। ଆଉ ଭାଇମାନେ, ରୋଡ଼ ଟ୍ରିପ୍ ଯିବା ପୂର୍ବରୁ ଗାଡ଼ିର ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁବେଳେ ମୁଣ୍ଡରେ ରଖିକି ରୋଡ଼ ଟ୍ରିପ୍ରେ ଯିବେ। ଫାଷ୍ଟ ହେଉଛି ଭାଇମାନେ, ଗାଡ଼ିର ଚେନ୍ ଲ୍ୟୁବ୍, କିଛି ସମୟ ପରେ ଆମର ବି କରାହେବ ଗାଡ଼ି ଧୁଆଧୁଇ ସରିଲା ପରେ। ସେକେଣ୍ଡ ହେଉଛି ଭାଇ, ଗାଡ଼ିର racer kit, front racer kit ଆଉ ପଛ ସୁଇଙ୍ଗ ଆର୍ମ, ଏଇ ଦୁଇଟା ଚେକ୍ କରିବେ, ଯେମିତିକି ଅଧିକ ଟାଇଟ୍ ନଥିବ କି ଅଧିକ ଢିଲା ନଥିବ। ଥାର୍ଡ଼ ରହିଲା ଗାଡ଼ିର ୱେୟାରିଂ ସେକ୍ସନ୍, ହର୍ନ ଚେକ୍ କରିବେ, ଇଣ୍ଡିକେଟର ଚେକ୍ କରିବେ, ମିଟର ଚେକ୍ କରିବେ, ଯେମିତିକି ସବୁ ଜିନିଷର ପରଫେକ୍ଟ ରେସ୍ପଣ୍ଡ ଆପଣଙ୍କୁ ମିଳୁଥିବ। ପ୍ରତି ସୁଇଚ୍ ଚିପୁଛନ୍ତି, ତାର ରେସ୍ପନ୍ସ ଯେମିତି ଗାଡ଼ି ଆପଣଙ୍କୁ ଦେଉଥିବ। ଏଇ ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଣ୍ଡରେ ରଖିଥିବେ। ୟା ପରେ ତ ଆହୁରି ବହୁତ ସାରା ଜିନିଷ ଆପଣଙ୍କୁ ନଜରରେ ରଖିବାକୁ ପଡ଼େ, ଯେମିତିକି ଆମର ହ୍ୟାଣ୍ଡେଲ୍ ଟାଇଟ୍ ଅଛି କି ନାହିଁ, କ୍ଲଚ୍ କାମ କରୁଛି କି ନାହିଁ, ଏମିତି ସବୁ ବହୁତ ଜିନିଷ ମୁଣ୍ଡରେ ରଖିବାକୁ ପଡ଼େ। ବଟ୍ ଏଇ ଯେଉଁ ତିନିଟା ଜିନିଷ ଆପଣଙ୍କୁ କହିଲି, ଏଇ ତିନିଟା ଜିନିଷ ଯଦି ଆପଣ ଟିକେ ବି ମିସ୍ କରୁଛନ୍ତି, ଛୋଟ ଛୋଟ ଏଇ ତିନିଟା ଜିନିଷ ପାଇଁ ଅଲଗା ନୂଆ ନୂଆ ପ୍ରୋବ୍ଲେମ୍ସ ବାହାରିବ। ଯେମିତିକି ଦେଖନ୍ତୁ, ଆମର ସୁଇଙ୍ଗ ଆର୍ମ ଯଦି ଖରାପ ହେଉଛି କି ସୁଇଙ୍ଗ ଆର୍ମ ବୁସ୍ ବି ଯଦି ଖରାପ ହେଉଛି ପଛ ଚକାର, ତାହେଲେ ତୁମର ଗାଡ଼ିର ପଛ ଟେଲ୍ ସେକ୍ସନ୍ ପ୍ରୋବ୍ଲେମ୍ ସବୁ ବାହାରିବ। ଆଉ ଯଦି ଆଗ ରେସର କି ଢକ୍ ଢକ୍ ହେବା ଷ୍ଟାର୍ଟ ହେଉଛି, ତାହେଲେ ତୁମର ସସ୍ପେନସନ୍, ଅଏଲ୍ ସିଲ୍ଠୁ ଆରମ୍ଭ କରିକି ତୁମର ଫ୍ରଣ୍ଟରେ ଏଇ ଯେଉଁ ଡ୍ୟାସବୋର୍ଡ଼ ଫାସବୋର୍ଡ଼ ରଖା ହେଇଛି, ଏଗୁଡ଼ା ସବୁ ଧଡ଼ଧଡ଼ ଧଡ଼ଧଡ଼ ହେବା ଷ୍ଟାର୍ଟ କରିବ। ଆହୁରି ଜିନିଷ ଭାଇ, କ୍ଲଚ୍ କେବୁଲ୍ ଏକ୍ସଟ୍ରା ନିଅ, ଏକ୍ସଲେଟର କେବୁଲ୍ ଏକ୍ସଟ୍ରା ନିଅ। ଯଦି ନୂଆ ଗାଡ଼ି ଅଛି, କନଫିଡେଣ୍ଟ ଅଛି ଛିଣ୍ଡିବନି, ତାହେଲେ ନେବା ଦରକାର ନାହିଁ। ଯଦି ଗାଡ଼ି 2 ବର୍ଷ 3 ବର୍ଷ ପୁରୁଣା ହେଲାଣି, ତାହେଲେ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ କ୍ଲଚ୍ କେବୁଲ୍, ଏକ୍ସଲେଟର କେବୁଲ୍ ଆଉ ଏକ୍ସଟ୍ରା କି, ତାପରେ ଚେନ୍ ଲ୍ୟୁବ୍ ଏସବୁ ସାଙ୍ଗରେ କ୍ୟାରି କରିକି ରୋଡ଼ ଟ୍ରିପ୍ରେ ଯାଅ। ଆଉ ଏକ୍ସପଲ୍ସ କିଣିବାର ଲାଭଟା ହେଉଛି ଏଇଟା ଭାଇମାନେ, ରାସ୍ତାର ଯୋଉଠି ପାରିବ ସେଠି ଉଠେଇକି ପକେଇବ।
ଆଁ ଭାଇ, ତମେ କୁହନି କୁହନି, ମୁଁ ଏ କାନ୍ଥ ଫାନ୍ଥ ଚଢ଼େଇବି ବୋଲି ଭାବୁଛି। ଠିକ ଠିକ ଭାଇ, ଗୋଟେ ଓସେନ୍ ପାଣି ବୋତଲ ମୁଁ ଖୋଜି ଖୋଜି ମୁଁ ବାଇଆ ହେଇଗଲିଣି। ଭାଇ, ଟିକେ ଚାଲୁନ ନେଇକି ଆସିବା ଓସେନ୍ ଗୋଟେ। ଏ ତମରି ପାଖକୁ ଯାଉଥିଲୁ, ମୋ ଗାଡ଼ିଟା ଏକ୍ସପଲ୍ସଟା ଆଜି କାମ ହେଇକି ଆଇଲା ତ। ଏ ଭାଇ, କୁହନି କୁହନି ସାର୍, ଛୋଟ ଗାଡ଼ି ପ୍ରଚୁର ପ୍ରୋବ୍ଲେମ। ମୁଁ ସାର୍ ସାଇଡ଼୍ କରିଦିଅ, ସାଇଡ଼୍ କରିଦିଅ। ଭାଇ, ଏଠି ସବୁଠି ମୁଣ୍ଡିରେ, ରାସ୍ତାଘାଟ ଚାରିଆଡ଼େ ମୁଣ୍ଡି ସବୁ। କ୍ୟାମେରା ଅନ୍ କରିବା 10 ସେକେଣ୍ଡ ଲେଟ୍ ହେଇଗଲା। ମଉସା ହିଁ ପଶିଛନ୍ତି କଳା ଚଷମା ପିନ୍ଧିକି। କ'ଣ କହିବ, ମାଲଟା ପିଉଛି, ସେ ନିଶାରେ ଅଛି, ତାକୁ ଇଏ ଆସିକି ବାଡ଼େଇ ଦେଇଛି ଆଉ ଗାଡ଼ିଟା। ଆଉ ଏଗୁଡ଼ା କରି ଖାତା ଖତିଆରେ କିଛି ନଥିବ, ନିଶା ହେଇଯାଇଛି ବୋଲି ତାଙ୍କ ଟିକେ ରୋଲ ମାରୁଥିବ, ଆଉ କିଛି ନାହିଁ। ଏ ନିଶା ହେଇଗଲେ ଗଧ ରୋଲ କରୁଛି। ଆଉ ଭେନୁ ଭାଇଙ୍କର ମୋର ଏବେ ଆସିଥିଲୁ ଗୋଟେ ପାଣି ବୋତଲ ଖୋଜିବା ପାଇଁ। ତ ଏଇଠି ଆପଣମାନେ ଯାହା ଦେଖିଲେ, ଭିଡ଼ିଓ ଫାଷ୍ଟ ବି ଦେଖିଥିଲେ ଗୋଟେ ରୋଡ ରେଜ୍, ପୁଣି ଭିଡ଼ିଓ ସେକେଣ୍ଡ ପାର୍ଟରେ ବି ଆଉ ଗୋଟେ ରୋଡ ରେଜ୍ ଆପଣମାନେ ଦେଖିଦଉଛନ୍ତି। ଆଉ କ'ଣ କହିବି ଭାଇ, ମାନେ ଯୁଆଡ଼େ ଯାଉଛ ଯାଅ ଭାଇ, ଦେଖ ନିଶାସକ୍ତ ଅବସ୍ଥାରେ ଯିଏ ବି ଅଛି ଭାଇ, ତାଠୁ ଭାଇ ତମେ ଠିକ ଆମେ ଭୁଲ କହିଦେଇ କଟି ଆସିବା ବେଷ୍ଟ। ଏବେ ଭାଇ ଆସିଲା ବେଳକୁ ଦିଟା ଝିଅଙ୍କୁ ଅନେଇ ଅନେଇ ଦିଟା ଟୋକା ଯାଉଥିଲେ। ଟୋକା ନୁହେଁ ତ, ଗୋଟେ 40-50 ବର୍ଷର ବୁଢା ଆଉ ଗୋଟେ ସେଇ 20-25 ବର୍ଷର ଟୋକା। ଗୋଟେ ଝିଅକୁ ଅନେଇ ଅନେଇ ଆଉ ଗୋଟେ ଗାଡ଼ିରେ ପିଟି ଦେଇଥାନ୍ତେ। ଏ ଭାଇ, ତା ସହିତ ତାପରେ ଦେଖିବ ସେ ଯୋଉ ଗରମ ଦେଖେଇକି ଯୁକ୍ତି ତର୍କ, ଆଉ କ'ଣ କହିବି। ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ମୋଟୋ ମୋନେଷ୍ଟ୍ରି। ଆଉ ମୋଟୋ ମୋନେଷ୍ଟ୍ରି ଆମର ଏକ୍ସପଲ୍ସ ପାଇଁ ଗୋଟେ ଚାର୍ଜର ନିଆହେଲା, ଯୋଉଟା କି ଟ୍ରିପ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହା ଆପଣମାନଙ୍କୁ ଭିଡ଼ିଓ ଆରମ୍ଭରୁ କହିଥିଲି, ଟ୍ରିପ୍ରେ ଯାହା ଯାହା ଦରକାର ହବ, ପ୍ରିପାରେସନ୍ କ'ଣ କେମିତି କରିବ, ତ ଗୋଟେ ଚାର୍ଜିଂ ପାଇଁ, ମାନେ ଅନ୍ ରୋଡ ଚାର୍ଜିଂ ପାଇଁ ଗୋଟେ ସଲ୍ୟୁସନ୍ ଦରକାର ଯାହା ହେଲେ ବି, because ତମେ ମୋବାଇଲ ବି ଚାର୍ଜ କରିପାରିବ ଏଥିରେ, କ୍ୟାମେରା ବି ଚାର୍ଜ କରିପାରିବ ଏଥିରେ। ପ୍ଲସ୍ ଏଇ ଯୋଉ ପ୍ଲସ୍ ମୁଁ କ'ଣ ଏଇଟା ଯୋଉ ନେଇଛି ଚାର୍ଜିଂ, ଏଇଟା କ'ଣ କୁହାଯାଏ ଏଇଟାକୁ? ସନିକ୍ 3.0 ଯୋଉ ନିଆ ହେଇଛି, ଏଥିରେ ଦିଟା ଦେଇଛି, ମାନେ USB ପାଇଁ, ମାନେ ଦିଟା ଆଟ୍ ଏ ଟାଇମ୍ ଚାର୍ଜ କରିପାରିବ।
Qualcomm.
ପ୍ଲସ୍ ଏଇଟା ହଉଛି fast Charge.
Fast charging. Fast charging 3.0।
ହଁ।
ତାପରେ ଉପରେ LCD display ବି ଅଛି।
ୟା ଉପରେ?
ହଁ, କେତେ ଭୋଲ୍ଟ ଆସୁଛି ସେଇଟା ବି ଦେଖେଇବ।
ଆରେ, ଏହା ଟିକେ ତେଢ଼ି ହେଇକି ରଖିବାକୁ ପଡ଼ିବ।
ହଁ, ଯେମିତି ଦେଖାଯିବ।
ନହେଲେ ଦେଖା ହବନି।
ହଁ, ଆଉ ଏଇଟା water proof, IP68 rated.
IP68 rated. But ଏଇଟା ନୂଆ କିଣା ହେଲା, ବଟ୍ ମୋର ମନ ଦୁଃଖ, ମୋର ଗୋଟେ ପୁରୁଣା ଚାର୍ଜରଟା ଭାଙ୍ଗିଗଲା। ଗୋଟେ ବୋଲ୍ଟର ଗୋଟେ ଚାର୍ଜର ଥିଲା, ଯୋଉଟାକି ଆପଣମାନେ ଯିଏ ବି ଆପଣମାନଙ୍କ ଭିତରୁ ମୋ ପୁରୁଣା ରାଇଡ୍ସ ଦେଖିଥିବେ, ମାନେ ସ୍ପିତି ରାଇଡ୍ସ ଆଉ କନ୍ୟାକୁମାରୀ ରାଇଡ୍ସ ଦେଖିଥିବେ, ସେଇଥିରେ ସେ ବୋଲ୍ଟ ଚାର୍ଜରଟା ମୁଁ ୟୁଜ୍ କରିଥିଲି। ତ ଭାବିଥିଲି ଲାଇଫରେ ଆଉ ଯଦି ନୂଆ ନୂଆ ଗାଡ଼ି କିଣିବି, ସେଇଟା ହିଁ ୟୁଜ୍ କରିବି ବୋଲି, ତ ହେଇପାରିଲାନି, ତ ସେଟା ଭାଙ୍ଗିଗଲା। ତ ସେଥିପାଇଁ ଗୋଟେ ନୂଆ ଚାର୍ଜର ନିଆହେଲା। ଏଇଟା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଲିଷ୍ଟରେ ଆଡ଼୍ କରିଦେବେ, ମୋବାଇଲ ଚାର୍ଜର। ଆଉ ଏଇଠି ଆପଣମାନେ ଯାହା ଦେଖୁଛନ୍ତି, ଆମର ନୂଆ ଗାଡ଼ିର ଚାର୍ଜର, ମୋବାଇଲ ଚାର୍ଜର ଏବେ ଇନଷ୍ଟଲ୍ ହେଉଛି ମୋର ଗୋଟେ ଭାଇ ଦୋକାନରେ, ଯାହା ନାଁ ହେଉଛି ଦିଲ୍ଲୀପ। ପଟିଆ ଛକରେ ଭାଇର ଦୋକାନ ଅଛି। ଆଉ ଲେଫ୍ଟ ସାଇଡ଼ରେ କ'ଣ ତା ଦୋକାନ ନାଁ କ'ଣ କରି ରଖିଛି ରେ? Dilip bike clinic, Dilip bike clinic ହେଲା। ତ ଯଦି ଏଇ ଆଖପାଖ ଏରିଆରେ ଅଛ, ମୋ ଭାଇ ପାଖକୁ ଆସିକି ନିଜ ଗାଡ଼ି ରିପେୟାର କରିପାରିବ। ଆଉ ଏଇଠି ଲାଗୁଛି ଆମର ନୂଆ ଚାର୍ଜର। ରବର ଟିକେ କମ୍ ଥିଲା ବୋଲି ଏକ୍ସଟ୍ରା ରବର ଆଡ୍ ହେଇକି କରାହଉଛି।
ସେଇଟା ଆଉ ଟିକେ ତଳୁ ଦେଇଦଉନୁ ଏଟାକୁ।
ନା, ସେ ହେଇଯିବ। ଦେଖ, ୱାନ୍ସ ଲାଗି ସାରୁ, ତାପରେ ତୁ ଜାଣିପାରିବୁ।
ଆରେ ନାଇଁ, ଏଇଟା ତମେ ଲାଗିବ ଏଇଟା।
ବାସ୍, ଦେଖିଲୁ, ପୁରା ସେଟ୍ ହେଇକି ରହିଲା। ରହିଲା ନା ନାଇଁ ଦିଲୀପ?
ହୁଁ, ରହିଲା।
ଏଇଟା ଆମର ର୍ୟାକ୍ ପ୍ୟାକ୍ର ଚାର୍ଜର, ଯୋଉଟାକି ଆସିଛି ମୋଟୋ ମୋନେଷ୍ଟ୍ରି। ଭିଡ଼ିଓରେ କିଛି ସମୟ ପୂର୍ବରୁ ଆପଣମାନେ ଦେଖିବାକୁ ପାଇଥିବେ। ୟା ପୂର୍ବରୁ ମୁଁ ଏଇ ବୋଲ୍ଟର ଚାର୍ଜର ୟୁଜ୍ କରୁଥିଲି, ବଟ୍ ମୋ ବୋଲ୍ଟ ଚାର୍ଜରରେ ପଛପଟ ଲକ୍ଟା ଗୋଟେ ଯାହା ଦେଖୁଛନ୍ତି, ଏଇଠି ଗୋଟେ ଲକ୍ ଥାଏ ଏଇ ଜାଗାରେ। ଏ ଦେଖନ୍ତୁ, ଏଇ ଲକ୍ ଜାଗାଟା ଭାଙ୍ଗି ଯାଇଛି। ଏଇଟା ଭାଙ୍ଗି ଯାଇଛି ଯେହେତୁ କାହ୍ନାର ବି ଗୋଟେ ବୋଲ୍ଟ ଥିଲା, ତା ବୋଲ୍ଟଟା ମୁଁ ଆଣିଛି। ଆଉ ଏଇଟା ଏବେ ଠିକ୍ ଅଛି କାହ୍ନାର ବୋଲ୍ଟଟା। ଏଇ ଜାଗାଟା ଦେଖନ୍ତୁ, ଏଇଟା ଗୋଟେ ଦେଇଛି ଅଛି, କିନ୍ତୁ ମୋ ବୋଲ୍ଟରେ ସେଇଟା ନାହିଁ।
କ୍ଲିପ୍ କ୍ଲିପ୍।
ଦୁଇଟା ଯାକ ଦେଖନ୍ତୁ, ଏଇଟା ନାହିଁ ମୋର, ବାକି ଏଇଟା ଅଛି। ଏଇଟା ହେଉଛି ଆକ୍ଚୁଆଲି ଲକିଂ ମେକାନିଜିମ୍, ଯୋଉଟାକି ମୋର ଭାଙ୍ଗି ଯାଇଛି। ବଟ୍ ଯେହେତୁ ନୂଆଟେ କିଣିକି ଆଣିଛି, ତା ଦେହରେ ଏକ୍ସଟ୍ରା କିଛିଟା ଫିଚର୍ସ ଅଛି, ସେଥିପାଇଁ ମୁଁ ଏଇ ର୍ୟାକ୍ ପ୍ୟାକ୍ର ଚାର୍ଜରଟା ଇନଷ୍ଟଲ୍ କରିଲି। ଏ ଦେଖ, ମୋର ଏଇଟା ସେନା 50S, ଆଉ ତାପରେ ଅବିନାଶ ଭାଇଙ୍କର ନୂଆ ଏଇଟା କ'ଣ 50C।
50C।
ଏଇଟା ହେଉଛି ସେନା 50C with camera. ଆର ଗୋଟେ କ୍ୟାମେରା ଅଛି। ତ ସିଏ ବି ସେନାରେ କନେକ୍ଟ ହେଇଗଲେ ଆମେ ରାଇଡ଼ରେ ଆମକୁ କମ୍ୟୁନିକେସନ୍ କରିବାକୁ ବହୁତ ସୁବିଧା ହବ। ଆଉ ଏଇଟା ଏବେ ସେନା ଅବିନାଶ ଭାଇ ଟାଇଅପ୍ କରୁଛନ୍ତି ମୋବାଇଲ ସହିତ। ଆଉ ଏବେ ମୁଁ ସେନାଟା ହେଲମେଟରେ ଫିଟ୍ କରୁଛି, ଯେମିତି ଟିକେ ଦେଖିକି କରୁଛି, ସୋ that ଯେମିତିକି ଭଲସେ ହବ। କେଉଁ ପୋଜିସନରେ ରଖିବା କହିଲ ଭାଇ?
ତମେ ରେଗୁଲାର ୟୁଜ୍ କରୁଛ, ତମେ ଜାଣିଥିବ।
ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖୁଛନ୍ତି, ଆମେ ସ୍ପିକର୍ସ ଲଗେଇ ସାରିଛୁ। ଏକଡ଼ ଗୋଟେ ସ୍ପିକର ଆଉ ତାପରେ ଏକଡ଼ ଗୋଟେ ସ୍ପିକର, ଦୁଇଟା ସ୍ପିକର ଲଗେଇ ସାରିଛୁ। ଏବେ ତାର ମେନ୍ ହୋଲ୍ଡିଂ କମ୍ପାର୍ଟମେଣ୍ଟଟା ଆମେ ଇନଷ୍ଟଲ୍ କରୁଛୁ। ଏ ସେନା ମାଧ୍ୟମରେ କ'ଣ କି ଆମେ ଯେତେବେଳେ ବି ଦୂରରେ ଥିବ ଜଣେ ରାଇଡର, ଆମେ କନେକ୍ଟ ରହିପାରିବୁ। ଯଦି କିଛି ଅସୁବିଧା ଅଛି ଆଗୁଆ ଜାଣିପାରିବୁ। ତାପରେ ଜଣେ ଯଦି କିଛି ପ୍ରୋବ୍ଲେମରେ କିଏ ଗୋଟେ ଫସିଲା, ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ଆମେ ସେନା ମାଧ୍ୟମରେ ଇନଷ୍ଟାଣ୍ଟଲି କନେକ୍ଟ ହେଇପାରିବୁ। ଆକ୍ଚୁଆଲି ସେଠି ବହୁତ ଜାଗାରେ ନେଟୱାର୍କ ନଥାଏ। ଏଇଟା ଗୋଟେ ୟୁଜଫୁଲ୍ ଜିନିଷ ନୁହେଁ କି ଖାଲି ଗୀତ ଶୁଣିବା ପାଇଁ ଆମେ ସେନା ୟୁଜ୍ କରୁଛୁ। ରାଇଡ଼ରେ ମଜା ଆସିବ ନା ଭାଇ? ହେଁ।
ସେଇଥିପାଇଁ ତ କନେକ୍ଟେଡ୍ ରହିବା କଥା।
ଆଉ ଏବେ 5-10 ମିନିଟ୍ ୟା ପଛରେ ଖଟିଲା ପରେ ଆମର ଇନଷ୍ଟଲ୍ ହେଇଗଲା ମାଇକ୍ରୋଫୋନ୍, ସ୍ପିକର ଆଉ ଏଇ କ୍ଲାମ୍ପଟା ବି ସବୁ ପୁରା ପରଫେକ୍ଟଲି ଫିଟ୍ ହେଇଗଲା। ଏବେ ୟାର ଲାଇନର ଗୁଡ଼ା ଦେବା ଟାଇମ୍ ଆସିଲା। ଯଦି ବି ଇନଷ୍ଟଲ୍ କରୁଛ, ପୁରା ପରଫେକ୍ଟଲି ଭାବିଚିନ୍ତି ଇନଷ୍ଟଲ୍ କର, କାରଣ ମାଇକ୍ରୋଫୋନ୍ ଆମର ଦୁଇଟା ତିନିଟା ଅପସନ୍ ବି ଥିଲା। ଆମେ ଏଇଟା ନ ଲଗେଇକି ଗୋଟେ ତାର ବାଲା ସିମ୍ପଲ୍ ମାଇକ୍ରୋଫୋନ୍ ଗୋଟେ ଲଗେଇଲୁ। ଏଇଠି ଦେଖିପାରୁଥିବେ, ସିମ୍ପଲ୍ ଗୋଟେ କ୍ଲିକ୍ରେ ହିଁ ଆପଣ ଚାହିଁଲେ ଆକୁ ଖୋଲିପାରିବେ, ଆପଣ ଚାହିଁଲେ ଆକୁ ଲଗେଇ ପାରିବେ।
ଆରେ ବନ୍ଦ ହେଇଯାଇଛି।
ଦେଖିପାରିଲେ ତ? ତ ଏଇଠି ଆପଣମାନେ ଦେଖୁଛନ୍ତି, ଆମର ଅଭିନୟ ସାଇଙ୍କର ବି ସେନା 50C install ହେଇଗଲା। ତାପରେ ଏଇଠି ଆମର ଅଛି ସେନା 50S। ଖାଲି ଆଉ ବାକି ଦୁଇ ଜଣ ଭାଇଙ୍କର ରହିଲା, ଆଉ ଆମର ଶଶୀ ଭାଇ ଆଉ ଡକ୍ଟର, ସେ ଦୁଇ ଜଣଙ୍କର ନାହିଁ। ତ ଆମେ ଦୁଇ ଜଣ ରାଇଡ଼ରେ ଏବେ କନେକ୍ଟ ହେଇକି କଥା ହେଇଯିବୁ, ଯେଉଁଟାକି ଆମ ରାଇଡ଼କୁ ଆହୁରି ମଜାଦାର ଆଉ ଇଣ୍ଟରେଷ୍ଟିଂ କରିଦେବ। ନା କ'ଣ ଅବିନାଶ ଭାଇ?
ହଁ, ସିଓର।
ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମ ପଛରେ ଆମର ଏକ୍ସପଲ୍ସ ପୂଜା ହେଉଛି ଆମ ଶିଖରଚଣ୍ଡୀ ମନ୍ଦିରରେ। ଆପଣମାନେ ଜାଣିଥିବେ, ୟା ପୂର୍ବରୁ ମୁଁ ଯେତେ ସାରା ଲଙ୍ଗ ରାଇଡ଼୍ ଯାଇଛି, ସବୁବେଳେ ଶିଖରଚଣ୍ଡୀ ମନ୍ଦିରରେ ଆମର ଗାଡ଼ିଟା ପୂଜା ହୁଏ, ତାପରେ ଆମେ ବାହାରୁ ରାଇଡ଼୍ରେ। ତ ରାଇଡ଼୍ ପୂର୍ବରୁ ଆମ ହିନ୍ଦୁ ଧର୍ମ ଅନୁସାରେ ଗାଡ଼ି ପୂଜା ତ ଭାଇ ସୁନିଶ୍ଚିତ। ଯଦି ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି ଭାଇ, ଯେକୌଣସି ରାଇଡ଼୍ ବାହାରୁଛନ୍ତି, ରାଇଡ଼୍ ଆଗରୁ ଠାକୁର ଆଗରେ ନିଜର ଗାଡ଼ିଟାକୁ ସମର୍ପଣ କରିଦିଅ, ତାପରେ ବାହାର ରାଇଡ଼୍ରେ। ଆଉ ଭିଡ଼ିଓ ଫାଷ୍ଟ ତ ଆପଣମାନେ ଦେଖିଥିଲେ, ଯାହା ଆମ ଗାଡ଼ି ଧୁଆ ହେଉଥିଲା, ଧୁଆ ହେଇକି ସର୍ଭିସ୍ ସେଣ୍ଟର ଗଲା, ସର୍ଭିସ୍ ସେଣ୍ଟର ପୁରା ଚିକ୍କଣ କରିକି ସବୁ କାମ ସରିଲା। ତ ଏବେ ଏଇଟା ହେଉଛି ଫାଇନାଲ୍ ପ୍ରୋସେସ୍ ଲଙ୍ଗ ରାଇଡ଼୍ ପାଇଁ। ତ ଭାଇମାନେ, ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ କିଛିଟା ନୂଆ ଶିଖିବାକୁ ପାଇଥିବେ, ନୂଆ ଜାଣିବାକୁ ପାଇଥିବେ। ଆସନ୍ତୁ ଆମେ ଏବେ ଆମର ଗାଡ଼ି ପୂଜା କରିବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଭାଇମାନେ, ଯାହା ଦେଖିଲେ, ଆମ ଗାଡ଼ିର ଏବେ ପୂଜା ସରିଲା। ୟା ସହିତ କରିଦେବା ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ। ଦେଖା ଭାଇମାନେ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନେକ୍ସଟ ଟପିକ୍ ସହିତ। Till then, ride hard, ride safe.
କୁଆଡ଼େ ଗଲା ଅବିନାଶ?
ବସିବ ଏଇଠି, ବସ, ଚୁପ୍ ହେଇକି ବସ। ହଁ,
ଗୋଟେ ଦିନ ଫାଳେ ଦିନ ଗୋଟେ ଦିନ।
ଟିକେ ପଜ୍ କଲୁ ପୁଅ, ପୁଅ ଟିକେ ପଜ୍ କର।
ଏଇ ସାଉଣ୍ଡ କମା, ସାଉଣ୍ଡ କମା, ସବୁ ସାଉଣ୍ଡ କମା।
ହୁଁ,
ଏ ଯୋଉ ଓଭର ଚାର୍ଜ ପ୍ରୋଟେକ୍ସନଟା।
ହେଇପାରେନି, ସେ ଭାଙ୍ଗଲା ଆଜି। ରହ ଟିକେ।
ଓହୋ।
ହଁ,